ୟୁଟ୍ୟୁବ ଆଣିଲା ଏକ ନୂଆ ଅପଡେଟ୍। ଚାଲନ୍ତୁ ଜାଣିବା ସେଇ ନ୍ୟୁ ଅପଡେଟ୍ଟି କ'ଣ। ନ୍ୟୁ ଅପଡେଟ୍ଟି ଜାଣିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଡିଭାଇସରେ ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କରିବା। ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ପ୍ରଥମେ କର୍ଣ୍ଣରରେ ଥିବା ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ୟର ଚ୍ୟାନେଲକୁ କ୍ଲିକ୍ କରିଦିଅନ୍ତୁ। ୟୁଟ୍ୟୁବର ନୂଆ ଅପଡେଟ୍ଟି ହେଲା ଏବାଉଟ୍। ଏବାଉଟ୍ରେ ଆଗରୁ ଏମିତି ଅପସନ୍ ନଥିଲା, ବର୍ତ୍ତମାନ କିଛି ନ୍ୟୁ ଅପଡେଟ୍ ଆସିଛି। ନ୍ୟୁ ଅପଡେଟ୍ ଅନୁସାରେ ଆପଣଙ୍କ ମୋର୍ ଇନଫୋରେ ଆପଣଙ୍କ ଚ୍ୟାନେଲ ଲିଙ୍କ ଏଠି ଦେଇଛି। ଆପଣମାନେ ଏଠି ଚ୍ୟାନେଲ ଲିଙ୍କକୁ ସହଜରେ କପି କରି କୌଣସି ସ୍ଥାନରେ ପେଷ୍ଟ କରିପାରିବେ। ଆଗରୁ ଏହି ସୁବିଧାଟି ଆପଣମାନଙ୍କ ପାଇଁ ଉପଲବ୍ଧ ନଥିଲା। ଆଗରୁ ଚ୍ୟାନେଲ ଲିଙ୍କ କପି କରିବା ପାଇଁ ହେଲେ ପ୍ରଥମେ ଲାଇବ୍ରେରୀ ଉପରେ କ୍ଲିକ୍ କରି, ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରି, your channel ଉପରେ କ୍ଲିକ୍ କରି, ଥ୍ରୀ ଡଟ୍ସରେ କ୍ଲିକ୍ କରି, ସେୟାର ଅପସନକୁ ଚୁଜ୍ କରି ଲିଙ୍କକୁ କପି କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ସୁବିଧାଟି ସହଜରେ ଏବାଉଟ୍ରେ ଆସିଯାଇଛି। ଆପଣମାନେ ଅତି ସହଜରେ ଏଠାରେ ଚ୍ୟାନେଲ ଲିଙ୍କକୁ କପି କରି କୌଣସି ସ୍ଥାନରେ ପେଷ୍ଟ କରିପାରିବେ। ଆଉ ଗୋଟିଏ ଏହାର ଆଡଭାଣ୍ଟେଜେସ୍ ହେଲା, ଏବାଉଟ୍ ଆଗରୁ ଟିକେ ପ୍ରଫେସନାଲ ଲାଗୁନଥିଲା। ବର୍ତ୍ତମାନ ଏଇ ନ୍ୟୁ ଅପଡେଟ୍ ଆସିଲା ପରେ କିଛିଟା ଆପଣମାନଙ୍କୁ ପ୍ରଫେସନାଲ ଲାଗୁଛି।